ମଙ୍ଗୁଳାର ଭାଗ୍ୟ।
ହଁ ସୁଜିତ, କ'ଣ ହେଲା?
ଭାଉଜ, ଅନୁରାଗ ଭାଇ କେମିତି ଅଛନ୍ତି? ଆଉ ଆରାଧ୍ୟା ଭାଉଜ ଫେରିଲେନି?
ସୁଜିତ, ଅନୁରାଗ ଠିକ୍ ଅଛନ୍ତି। ଆରାଧ୍ୟା ବି କିଛି ସମୟ ଭିତରେ ଆସିଯିବ। ସେ ମୋତେ କଲ୍ କରିଥିଲା। ଶୁଣ ସୁଜିତ, ମୋତେ ଡକ୍ଟର ଡାକୁଛନ୍ତି, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ଓକେ, ଠିକ୍ ଅଛି।
କ'ଣ କହିଲେ? କ'ଣ କହିଲେ ସେ?
ମହାରାଜ, ତମକୁ ସେମିତି ଲାଗୁଛି, ସବୁ ଠିକ୍ ଅଛି। ତମେ ଜମାରୁ ବି ଟେନସନ୍ ନିଅନି।
ନାଇଁ ମୋ ଜ୍ୱାଇଁ ବାବୁ, ତମେ ଜମା ବୁଝୁନା। ମତେ କାହିଁ ଏମିତି ଲାଗିଲା ଯେମିତି ସେ କିଛି ଅସୁବିଧାରେ ପଡ଼ିଛନ୍ତି।
ମହାରାଜ, ତମେ ଜମାରୁ ଟେନସନ୍ ନିଅନି, କିଛି ବି ହବନି। ତମେ ଗୋଟେ କାମ କର, ତମେ ଶାଶୁମା ଆଉ ରାଜକୁମାରୀ ମଧୁକୁ ଏକଥା ଯାଇକି ଜଣେଇ ଦିଅ।
ହଉ, ମୁଁ ଯିବି ଯେ, କିନ୍ତୁ ଜମା ଉଠିବନି ତମେ ଏଠୁ। ଠାକୁରଙ୍କୁ ପୂଜା କରିବ, ଜମା ଉଠିବନି।
ହଁ, ଯାଅ, ତମେ ଯାଅ, ମୁଁ ଅଛି ଏଠି ପୂଜା କରୁଛି।
ହଉ।
ରମେଶ ଏଠି ରହିଲେ ମୁଁ ପୁରା ନର୍ଭସ୍ ହେଇଯାଏ। କିଏ ଜାଣେ କେତେବେଳେ କି କାଣ୍ଡ କରିବ।
ଦେଖନ୍ତୁ, ମୁଁ ମୋ ପରିବାର ଆଉ ଏଠିକି ଆସିବାର ଉଦ୍ଦେଶ୍ୟ ଆପଣଙ୍କୁ କହିସାରିଛି। ମୋ ସ୍ୱାମୀ ମୃତ୍ୟୁ ଶଯ୍ୟାରେ, ଯେକୌଣସି ମୁହୂର୍ତ୍ତରେ ତାଙ୍କ ପ୍ରାଣ ନେବାକୁ ଯମରାଜ ତାଙ୍କ ପାଖକୁ ଆସିପାରନ୍ତି। ମୋ ପାଖରେ ଜମା ବି ସମୟ ନାହିଁ। ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ଲିଜ ଯୋଗୀରାଜ, ମତେ ଦୟା କରନ୍ତୁ, ମତେ ଦେବୀ ମାଙ୍କ ପାଖକୁ ଯିବାକୁ ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ମୁଁ କୌଣସି ନାରୀକୁ ମନ୍ଦିରକୁ ଯିବାକୁ ଦେଇନି, କିନ୍ତୁ ତୋର ପତିବ୍ରତା ଧର୍ମ ଓ ସାହସ ଦେଖି ମୁଁ ଅଭିଭୂତ। ସେଇଥିପାଇଁ ମୁଁ ତୋତେ ଦେବୀଙ୍କ ପାଖକୁ ଯିବାକୁ ଦେବି, କିନ୍ତୁ ତା ପୂର୍ବରୁ ତତେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ପ୍ରସ୍ତୁତ ଅଛି ମହାରାଜ, ଆପଣ ପ୍ରଶ୍ନ ପଚାରନ୍ତୁ।
ଏଠି ନୁହେଁ, ମନ୍ଦିର ଦ୍ୱାର ପାଖରେ ତତେ ସେଇଠି ପ୍ରଶ୍ନ ପଚରାଯିବ। ତମେ ମୋ ପଛେ ପଛେ ଆସ। ଏମିତି ନୁହଁ, ପ୍ରଥମରୁ ଯେମିତି ଆସିଥିଲ ସେମିତି ଆସ।
ସେ ପଣ୍ଡିତ ତ ମନ୍ଦିରରୁ ଏଇପଟେ ଫେରନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଶୁଣନ୍ତୁ, ଆରାଧ୍ୟା କୁଆଡ଼େ ଯାଇଛି?
ମୁଁ କେମିତି ଜାଣିବି? ମୁଁ ଜାଣିନି। ସେ ତାଙ୍କ କାମରେ କୁଆଡ଼େ ଯାଇଥିବେ।
ଆଚ୍ଛା, ଆପଣ ତାଙ୍କୁ କୋଉଠି ପଠେଇନାହାନ୍ତି? ଆପଣ ତାକୁ ଭେଟିବାକୁ କାଲି ହସ୍ପିଟାଲ ଯାଇଥିଲେ। ତା କାନରେ ଏମିତି କି ମନ୍ତ୍ର ଫୁଙ୍କିଲେ ସେ ତା ବିମାର ସ୍ୱାମୀକୁ ଛାଡ଼ିକି ପଳେଇ ଆସିଲା?
ମୁଁ କିଛି ବି ମନ୍ତ୍ର ଫୁଙ୍କିନି।
ଶୁଣ, ସିଧା ସିଧା କୁହ ଆରାଧ୍ୟା କୋଉଠି ଅଛି, ନହେଲେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି ଯେ ଆପଣ ଆରାଧ୍ୟାକୁ କୋଉଠି ପଠେଇ ଦେଇଛନ୍ତି। ତା ଫୋନ୍ ବି ଲାଗୁନି, ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ସେଠି ଇରା ହସ୍ପିଟାଲରେ ଟେନସନରେ ଅଛନ୍ତି ଆଉ ଡକ୍ଟର ବି ଅଛନ୍ତି। ଏତିକି ବେଳେ ଯଦି ଅନୁରାଗଙ୍କର କିଛି ହୁଏ, ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ ପଣ୍ଡିତ।
ମୁଁ ଆରାଧ୍ୟାଙ୍କୁ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ପଠେଇଛି। ସେ ଦଣ୍ଡ ପ୍ରଣାମ କରି ଆଦିମାତାଙ୍କ ମନ୍ଦିରକୁ ଯାଇଛନ୍ତି, ସେଠୁ ଆଶୀର୍ବାଦ ଆଣିବେ। ହେଲା, ଆସୁଛି। ଭଗବାନ ତୁମର ମଙ୍ଗଳ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ।
ଏମିତି କ'ଣ ପାଇଁ କହିଲେ? ରହ ଆରାଧ୍ୟା, ମୁଁ ବି ଆସୁଛି।
ମହାରାଜ, କ'ଣ ପ୍ରଶ୍ନ ପଚାରିବେ?
ପ୍ରଥମେ ତୁମେ ପାଣି ପିଅ ଆଉ ତୃଷା ନିବାରଣ କର।
କ୍ଷମା କରିବେ ମହାରାଜ, ମୁଁ ଅନ୍ନ ଜଳ ତ୍ୟାଗ କରିଛି। ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ମୋତେ କ୍ଷମା କରିବେ।
ତମର ପତିଭକ୍ତି ଦେଖି ମୁଁ ପ୍ରସନ୍ନ। ମୁଁ ପ୍ରଶ୍ନ ବି ସେଇ ସମ୍ପର୍କରେ ପଚାରିବି, ଦେଖିବି ତୁମେ ଉତ୍ତର ଦେଇପାରୁଛ ନା ନାହିଁ।
ମୁଁ ଚେଷ୍ଟା କରିବି, ଆପଣ ପଚାରନ୍ତୁ।
ଏ ବ୍ରହ୍ମାଣ୍ଡରେ 5 ଜଣ ପତିବ୍ରତା ନାରୀ, ସେମାନେ କିଏ, ତାଙ୍କ ନାଁ କ'ଣ ଆଉ ତାଙ୍କ ପତିଙ୍କ ନାମ କ'ଣ?
ମହାରାଜ, ସଂସାରର ପତିବ୍ରତା 5 ଜଣ ନାରୀ ହେଲେ ସୀତା, ସାବିତ୍ରୀ, ଅରୁନ୍ଧତୀ, ଅନୁସୟା ଏବଂ ଦମୟନ୍ତୀ। ଆଉ ସେମାନଙ୍କ ସ୍ୱାମୀ ହେଲେ ରାମ, ସତ୍ୟବାନ, ବଶିଷ୍ଠ, ଅତ୍ରି ଓ ନଳ।
ଠିକ ଉତ୍ତର ଦେଇଛ କନ୍ୟା, କିନ୍ତୁ ଏହା ଅର୍ଥ ଏହା ନୁହେଁ ଯେ ପରବର୍ତ୍ତୀ ପ୍ରଶ୍ନ ଆଠୁ ସହଜ ହେବ।
ମହାରାଜ, ଯେତେବେଳେ ଜୀବନ କଷ୍ଟରେ ଭରା, ସେଠି ସହଜର ଆଶା କରିବା ବୃଥା। ଆପଣ ପରବର୍ତ୍ତୀ ପ୍ରଶ୍ନ ପଚାରନ୍ତୁ।
କୋଉ ପୁରାଣରେ ପତିବ୍ରତା ନାରୀଙ୍କ ବିଷୟରେ ଉଲ୍ଲେଖ ରହିଛି? ତାର ଶ୍ଲୋକ ସହିତ ଅର୍ଥ ବ୍ୟାଖ୍ୟା କର। ସଂସାର କରୁଥିବା ନାରୀ କ'ଣ ପୁରାଣ ପଢୁଥିବ? ୟା ପାଖରେ ମୋ ପ୍ରଶ୍ନର ଉତ୍ତର ନଥିବ।
ମହାରାଜ, ଏସବୁ ଗରୁଡ଼ ପୁରାଣରେ ଉଲ୍ଲେଖ ହୋଇ ରହିଛି ଯେ ସା ଭାର୍ଯ୍ୟାୟା ଗୃହେ ଦକ୍ଷା, ସା ଭାର୍ଯ୍ୟାୟା ପ୍ରିୟମ୍ବଦା, ସା ଭାର୍ଯ୍ୟାୟା ପତିପ୍ରାଣା, ସା ଭାର୍ଯ୍ୟାୟା ପତିବ୍ରତା। ଅର୍ଥାତ୍ ଗୃହେ ଦକ୍ଷା ମାନେ ଯେଉଁ ସ୍ତ୍ରୀ ଘର କାମରେ ଦକ୍ଷ, ଯିଏ ଘରର ସବୁ କାମ କରେ, ରୋଷେଇବାସଠୁ ଆରମ୍ଭ କରି ଘର ସଫାସୁତୁରା ରଖିବା ପର୍ଯ୍ୟନ୍ତ, ଘରକୁ ସଜାଏ, କପଡ଼ା ବାସନ ସଫା କରେ ଆଉ ପିଲାମାନଙ୍କର ଯତ୍ନ ନିଏ। ପ୍ରିୟମ୍ବଦା ଅର୍ଥାତ୍ ଯେଉଁ ସ୍ତ୍ରୀ ମଧୁର କଥାବାର୍ତ୍ତା କରେ, ବାକ୍ ସଂଯମ ରକ୍ଷା କରେ, ସମସ୍ତଙ୍କର ପ୍ରିୟ ହେଇଥାଏ। ପତିପ୍ରାଣା ଅର୍ଥାତ୍ ପତିପରାୟଣ ସ୍ତ୍ରୀ, ଯେଉଁ ସ୍ତ୍ରୀ ତା ପତି କଥାକୁ ମାନେ, ଶୁଣେ, କିନ୍ତୁ ଅବଜ୍ଞା କରେ ନା, ମନରେ ଦୁଃଖ ଦେଲା ଭଳି କିଛି ବି କୁହେ ନା, ସ୍ୱାମୀ ଯାହା କହିଲେ ବି ସେ ସହିଯାଏ। ପତିବ୍ରତା ଅର୍ଥାତ୍ ଯେଉଁ ସ୍ତ୍ରୀ କେବଳ ତା ସ୍ୱାମୀକୁ ଛାଡ଼ି ଅନ୍ୟ କୌଣସି ପୁରୁଷ ବିଷୟରେ ଭାବେ ନା, ଧର୍ମଗ୍ରନ୍ଥରେ ସେଇ ସ୍ତ୍ରୀକୁ ଏଇ ଚାରି ଗୁଣରେ ପରିପୂର୍ଣ୍ଣ ସ୍ତ୍ରୀ ଯାହା ପାଖରେ ଥାଏ, ସିଏ ସ୍ୱୟଂ ଇନ୍ଦ୍ରଠୁ ବି କିଛି କମ୍ ନୁହଁ। ଏଇଭଳିଆ ପୁରୁଷ ବହୁତ ଭାଗ୍ୟବାନ।
କନ୍ୟା, ତମେ ମୋତେ ପ୍ରସନ୍ନ କରିଦେଲ। ମୁଁ ଭାବୁଥିଲି ତୁମେ ଉତ୍ତର ଦେଇପାରିବନି, କିନ୍ତୁ ତମେ ଆଶ୍ଚର୍ଯ୍ୟ ଆଉ ଚକିତ କରିଦେଲ। ତମର ପୁରାଣ ବିଷୟରେ ବହୁତ ଜ୍ଞାନ ଅଛି। ବାଃ!
ମହାରାଜ, ଏସବୁ ମୋତେ ମୋ ପିତା ମାତା, ଦାଦା ଦାଦି ଆଉ ଶ୍ୱଶୁର ଘରୁ ସଂସ୍କାର ମିଳିଛି।
ଜାଣିପାରୁଛି।
ଏବେ ତୃତୀୟ ପ୍ରଶ୍ନ ପଚାରନ୍ତୁ ମହାରାଜ, ସମୟ ଅତିବାହିତ ହେଉଛି।
ତମେ ଯେହେତୁ ତମ ସ୍ୱାମୀଙ୍କ ପ୍ରାଣ ବଞ୍ଚେଇବାକୁ ଏଠିକି ଆସିଛ, ତାହେଲେ ମତେ କୁହ, ପତିର ପ୍ରାଣ ବଞ୍ଚେଇବାକୁ ଯାଇ କୋଉ ପତିବ୍ରତା ନାରୀ ପ୍ରୟାସ କରି ସଫଳ ହୋଇଛନ୍ତି? ତାର ସମ୍ପୂର୍ଣ୍ଣ କାହାଣୀ ଆଉ ବିବରଣୀ ମୋତେ ପ୍ରଦାନ କର।
ମହାଭାରତ ଏମିତି ଏକ ଧର୍ମଗ୍ରନ୍ଥ ଯେଉଁଥିରେ ଅନେକ ପୌରାଣିକ ଚରିତ୍ର ବିଷୟରେ ଜଣାପଡ଼େ। ଏଥିରେ ଅନେକ କାହାଣୀ ଅଛି। ସେଇଭଳି ଏକ କାହାଣୀ ହେଲା ସାବିତ୍ରୀ ଓ ସତ୍ୟବାନଙ୍କର।
ଯୋଉ କାହାଣୀର ବର୍ଣ୍ଣନା ମହାଭାରତରେ ବନ ପର୍ବରେ ହେଇଛି। ଏ ହେଉଛି ସେଇ ସମୟର କଥା, ଯେତେବେଳେ ଯୁଧିଷ୍ଠିର ମାର୍କଣ୍ଡେୟ ମୁନିକୁ ପଚାରିଲେ, ଦ୍ରୌପଦୀଙ୍କ ଭଳି ଅନ୍ୟ କୋଉ ସ୍ତ୍ରୀଙ୍କ ସେତିକି ପବିତ୍ର ଏ ସଂସାରରେ ଅଛନ୍ତି, ଯିଏ ରାଜକୂଳରେ ଜନ୍ମ ହୋଇ ମଧ୍ୟ ପତିବ୍ରତା ଧର୍ମ ପାଇଁ ଜଙ୍ଗଲରେ ଜୀବନଯାପନ କରୁଛି? ମାର୍କଣ୍ଡେୟ କହିଲେ, ହଁ, ୟା ପୂର୍ବରୁ ସାବିତ୍ରୀ ବୋଲି ଜଣେ ସ୍ତ୍ରୀ ପତିବ୍ରତା ଧର୍ମର ପାଳନ କରିଛନ୍ତି। ସେ କାହାଣୀ ହେଲା, ମଦ୍ର ଦେଶରେ ଅକ୍ଷିପତି ବୋଲି ଜଣେ ରାଜା ଥିଲେ, ଯାହାର ଝିଅଙ୍କ ନାଁ ହେଲା ସାବିତ୍ରୀ। ସାବିତ୍ରୀ ବିବାହ ଯୋଗ୍ୟ ହେଲା ପରେ ତାଙ୍କ ପିତା କନ୍ୟାଦାନର ବ୍ୟବସ୍ଥା କଲେ, କାରଣ ଝିଅ ବିବାହ ଯୋଗ୍ୟ ହେଲା ପରେ ଯୋଉ ପିତା କନ୍ୟାଦାନ ନ କରେ ସିଏ ନିନ୍ଦନୀୟ ହେଇଥାଏ। ସାବିତ୍ରୀଙ୍କୁ ବରପାତ୍ର ସନ୍ଧାନ କରିବାକୁ କହିବାରୁ ସାବିତ୍ରୀ ଶଲ୍ୟ ଦେଶ ରାଜାଙ୍କ ପୁଅକୁ ବରପାତ୍ର ଭାବେ ବାଛିଛନ୍ତି ବୋଲି କହିଲେ। ତାଙ୍କ ନାଁ ହେଲା ସତ୍ୟବାନ। ସେଠୁ ରାଜସଭାରେ ନାରଦ ମୁନି ଏକଥା ଶୁଣି କହିଲେ, ଏ ବରର ଗୋଟେ ଦୋଷ ଅଛି, ତାର ଆୟୁଷ କମ୍, ସେ ମାତ୍ର ଗୋଟେ ବର୍ଷ ପରେ ମରିଯିବ। ସାବିତ୍ରୀ କହିଲେ ସେ ତାଙ୍କୁ ବରଣ କରିସାରିଛନ୍ତି, ତେଣୁ ସତ୍ୟବାନଙ୍କ ସହିତ ତାଙ୍କ ବିବାହ କରିଦିଆଗଲା। ସାବିତ୍ରୀ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀ ମରିବେ ଆଉ ମାତ୍ର 4 ଦିନ ଅଛି, ସିଏ ସେତେବେଳେ ବ୍ରତ ଧାରଣ କଲେ। ଜଙ୍ଗଲ ଭିତରେ ମୃତ୍ୟୁବରଣ ବେଳେ ସତ୍ୟବାନଙ୍କ ମୁଣ୍ଡ ସାବିତ୍ରୀଙ୍କ କୋଳରେ ଥାଏ, ଆଉ ସେଇ ସମୟରେ ଯମରାଜ ଆସିଲେ ସତ୍ୟବାନଙ୍କର ପ୍ରାଣ ନେବାକୁ। ସାବିତ୍ରୀ ଉତ୍ତର ଦେଲେ, ତାଙ୍କ ପତି ଯୁଆଡ଼େ ଯିବେ ସିଏ ତାଙ୍କ ସାଙ୍ଗରେ ଯିବେ। ସାବିତ୍ରୀ ପତିବ୍ରତା ଥିବାରୁ, ଯମରାଜକୁ ସନ୍ତୁଷ୍ଟ କରିଥିବାରୁ ଯମରାଜ କହିଲେ, ମୁଁ ପ୍ରାଣ ଦେଇପାରିବିନି, ବରଂ ତମେ ମତେ ଅନ୍ୟ କିଛି ବର ମାଗିନିଅ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ଓରସରୁ ମୁଁ ଗୋଟେ ପୁତ୍ର ଚାହେଁ, ଯଶସ୍ୱୀ ପୁତ୍ର। ଯମରାଜ ତଥାସ୍ତୁ କହିଲେ। ସେଥିପାଇଁ ଯମରାଜକୁ ବାଧ୍ୟ ହୋଇ ସତ୍ୟବାନଙ୍କ ପ୍ରାଣ ଫେରେଇବାକୁ ପଡ଼ିଲା, ଆଉ ସାବିତ୍ରୀ ତାଙ୍କ ସ୍ୱାମୀକୁ ବଞ୍ଚେଇ ପାରିଲେ।
ତମେ ସତରେ ଏ କଳିଯୁଗର ସାବିତ୍ରୀ। ମୁଁ ତୁମକୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଆଜ୍ଞା ଦଉଛି। ତା ସହିତ ମୁଁ ଆଜ୍ଞା ଦଉଛି, ତମେ ଏଠୁ ଯାହା ଚାହିଁବ ତାହା ନେଇପାରିବ। ଯାଅ କନ୍ୟା, ତମେ ଆଦିଶକ୍ତି ମାଙ୍କଠୁ ତମ ବର ମାଗିନିଅ ଆଉ ତମର ସୌଭାଗ୍ୟ ମାଗିନିଅ।
ହେ ମା ଆଦିଶକ୍ତି, ତମକୁ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିଛି, ସେ ଶକ୍ତି ବି ତମେ ହିଁ ମତେ ଦେଇଛ। ମୁଁ ଏଠିକି ତମକୁ ମୋ ସ୍ୱାମୀଙ୍କ ଜୀବନ ମାଗିବାକୁ ଆସିଛି। ତମେ ଚାହିଁଲେ ମୋ ସ୍ୱାମୀ ବଞ୍ଚିଯିବେ, ତମେ ଦୟା କଲେ ମୋ ସ୍ୱାମୀ ପୁରା ରୋଗମୁକ୍ତ ହେଇଯିବେ। ମା, ଏ ବିପଦ ସମୟରେ କେବଳ ତମେ ହିଁ ଏକା ମୋର ସାହା ମା। ମୁଁ ପଣତ ପତି ମୋ ସ୍ୱାମୀଙ୍କ ଜୀବନ ମାଗୁଛି ମା, ମତେ ନିରାଶ କରନି ମା। ଏ ସିନ୍ଦୁର ଯେମିତି ମୋ ମଥାରୁ ନ ଲିଭେ, ମୁଁ ସଧବା ହେଇକି ରୁହେ। ମୋ ଶଙ୍ଖାକୁ ବଜ୍ର କର ମା, ମୋ ସିନ୍ଦୁରକୁ ଆୟୁଷ ଦିଅ, ମୋ ନୁନାକୁ ବଞ୍ଚେଇ ଦିଅ ମା, ତାଙ୍କୁ ସାହା ହୁଅ। ମହାରାଜ, ମୁଁ ଏଠୁ ସିନ୍ଦୁର ନେଇପାରିବି?
ମୁଁ ତୁମକୁ ଆଗରୁ ଅନୁମତି ଦେଇସାରିଛି, ତୁମେ ଯାହା ଚାହିଁବ ଏଠୁ ନେଇଯାଇପାରିବ।
ତୁଳସୀ କାହିଁ, ଯାହାର ପତ୍ର କଳା? ମା, ମୋ ସ୍ୱାମୀଙ୍କର ଆରୋଗ୍ୟ ପାଇଁ ତମ ପତ୍ର ତୋଳି ନେବାର ମୁଁ ଅନୁମତି ମାଗୁଛି। ମତେ କ୍ଷମା କରିଦେବ।
ଅଖଣ୍ଡ ସୌଭାଗ୍ୟବତୀ ଭବ। ମା ଆଦି ଶକ୍ତି, ଏ କନ୍ୟାକୁ ରକ୍ଷା କର ମା, ଯେମିତି କୌଣସି ଆସୁରିକ ଶକ୍ତି ଏ କନ୍ୟାର କିଛି କ୍ଷତି ନ କରିପାରେ।
ଆରେ ବାପରେ, ଏଟା ତ ଭୟଙ୍କର ଜଙ୍ଗଲ। ଏ ପୁରୋହିତ ମତେ କୋଉଠିକି ପଠେଇଦେଲା। ଆରାଧ୍ୟା ଯଦି ଏଠିକି ଆସିଥିବ, ସେ କ'ଣ ବଞ୍ଚିଥିବ? ନା, ମତେ କାହିଁ ଲାଗୁନି। ଯଦି ବଞ୍ଚିଥାଏ ତାହେଲେ ମୁଁ ଠାକୁରଙ୍କୁ ଡାକୁଛି ସେ ମରିଯାଇଥାଉ। ଏଇଠି ମରିଗଲେ ଭଲ। ମୁଁ ଯାଇକି ଦେଖେ। ଆଗେ ଦେଖେ ଇଏ ବଞ୍ଚିଛି ନା ମରିଛି। ଇଏ ତ ବଞ୍ଚିଛି। ଆରାଧ୍ୟା, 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 ଏଇଠି ପଡ଼ିଥାଅ, ପଡ଼ିକି ମରିଯାଅ। ବେଶୀ ସମୟ ଇଏ ବଞ୍ଚିବନି। ରାତି ହଉ ହଉ ଜଙ୍ଗଲୀ ପଶୁକୁ ଖାଇଦେବେ। ଇଏ କାନିରେ କ'ଣ ବନ୍ଧା ହେଇଛି? ଓ, ତାହେଲେ ପୁରୋହିତ ଆକୁ ଆଣିବା ପାଇଁ ଆରାଧ୍ୟାକୁ ପଠେଇଥିଲେ। ମୁଁ ଏ ଦିଟା ନେଇକି ପଳେଇବି, ଅନୁରାଗ ଜୀବନ ବଞ୍ଚେଇବି। ସିଂହ ଆସିଲା ନା କ'ଣ? ମୁଁ ଏଠୁ ପଳାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।